ମୁଁ ଆସିଗଲିଣି ବର୍ତ୍ତମାନ ପାଣିପାଗ ପାଇଁ ବିଶେଷ ସୂଚନା ପାଇଁ ନେବା ପାଇଁ ଆସିଗଲିଣି। ବର୍ତ୍ତମାନ ବହୁତ ମେଘ ବର୍ଷା ହେଉଛି, କିନ୍ତୁ ଜଳମଗ୍ନର ପରିସ୍ଥିତି ଭଲ ନାହିଁ। ଲଘୁଚାପ ସୃଷ୍ଟି ହେବାଥିରୁ ମୁଁ ଆପଣଙ୍କ ପାଇଁ ନ୍ୟୁ ଭିଡ଼ିଓ लेके आया हूँ। ଅଭି ରାସ୍ତାରେ ବହୁତ ଗଛଲତା ବଢ଼ିଗଲାଣି, ରାସ୍ତାରେ ଜଙ୍ଗଲ ବହୁତ ହେଇଗଲାଣି। ନାରାୟଣ ସାର୍ ବର୍ତ୍ତମାନ ଠିଆ ହେଇଛନ୍ତି ପୋଲ ଉପରେ। ଏଇଟା ଦେଉଳା ବିଲ। ଜଳ ନିଷ୍କାସନ ନ କରିବା ହେତୁ ଚାଷୀମାନଙ୍କ ପାଇଁ ପ୍ରଭାବ ପଡ଼ୁଛି। ଜଳ ନିଷ୍କାସନ ହେଲେ ଚାଷୀମାନେ ଚାଷ କରିକି ଖାଇବେ। ଫସଲ ନ କରିଲେ ଚାଷୀମାନେ ବଞ୍ଚିବେ କେମିତି? ବର୍ତ୍ତମାନ ନାରାୟଣ ସାର୍ କିସ କହିବାକୁ ଚାହୁଁଛନ୍ତି, ମୋବାଇଲରେ କିସ ଦେଖୁଛନ୍ତି, କିସ କୁହନ୍ତୁ ନାରାୟଣ ସାର୍। ହ୍ୟାଲୋ ନାରାୟଣ ସାର୍, କୁହନ୍ତୁ କିସ।
କିସ କହିବି ଆଉ, କହିବା ପାଇଁ ଆଉ ବାଟ ଅଛି ତ ଚାଷବାସ କରି ହେଉନି, ଖାଇତେ କଷ୍ଟ ହେଇଯାଉଛି। ଆଉ ଅଛି ଆମର ଦେଶ ପୁରା ମାନେ ଇଏ ହେଇତେ ଗଲାଣି, ଆମର ଭିକାରୀ ଅବସ୍ଥା ହେଇତେ ଗଲାଣି। ଏତେ ମାନ୍ଦା ହେଇଗଲାଣି, ବେପାର ବୁଡ଼ିଗଲାଣି ସବୁ। କେମିତି ଚଳିବା, କିସ କରିବା, ଆଉ ବହୁତ ଅଡ଼ୁଆ ହେଇଯାଉଛି। ଜଳ କେତେ ଥର ମିଟିଂ ହେଇସାରିଲାଣି, ତଥାପି ଜଳ କେହି ବାଟେ ବାହାର କରିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। କିସ କରାଯିବ ବର୍ତ୍ତମାନ? ଆମେ ବି ଚେଷ୍ଟା ବହୁତ କଲୁଣି, ହେଉନାହିଁ। ଯାହା ହବ ହବ, ଆଉ କିସ କରିବୁ? ଯାହା ହବା ଥିବ ଭାଗ୍ୟରେ ସେୟା ହିଁ ହେବ ନା। ଆଉ କହିବାର କିଛି ବାଟରେ ପାଉନି, ଥାଉ।
ବର୍ତ୍ତମାନ ନାରାୟଣ ସାର୍ କହିଲେ ବୈଠକ ବସି ସାରିଲାଣି। ବୈଠକ ବସି ସାରିଲା ପରେ କିଛି ବ୍ୟବସ୍ଥା ହୋଇପାରୁନାହିଁ। ବିଲରେ ଜଳ ନିଷ୍କାସନ ପାଇଁ କିଛି କରାଯାଇ ପାରୁନାହିଁ। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ପ୍ରଭାବ ପଡ଼ିଗଲାଣି, ଚାଷ କିରକମ କରିବେ? ବହୁତ ଦୁଃଖ ଲାଗୁଛି ନାରାୟଣ ସାର୍ କହିଥିବାରୁ। ଏଥିପାଇଁ ଆପଣ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ସପୋର୍ଟ କରିଲେ ଜଳ ନିଷ୍କାସନ ପାଇଁ ବହୁତ ଧନ୍ୟ ମନେ ହେବ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏଇ ଚ୍ୟାନେଲକୁ। ନାରାୟଣ ସାର୍ ବର୍ତ୍ତମାନ କହିବା ହେତୁ ଆପଣଙ୍କୁ ଧନ୍ୟ ମନେ ଜଣାଉଛି ନାରାୟଣ ସାର୍। ଏତିକି କହି ମୁଁ ଶେଷ କରିବି।
ଦଶହରା।